ତ ଆଜି ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଆଜି ଭିଡ଼ିଓରେ ଜାଣିବା ଏମିତି ତିନୋଟି ମେସେଜ୍ ଯାହାକି ମର୍ଣ୍ଣିଂରେ ପଠାଇବ ତ ସନ୍ଧ୍ୟା ସୁଦ୍ଧା ତୁମ ପାର୍ଟନର ତୁମକୁ କଲ୍ ପରେ କଲ୍ କରିବେ, ମେସେଜ୍ ପରେ ମେସେଜ୍ କରିବେ ସନ୍ଧ୍ୟା ଭିତରେ। ଯଦି ସେ କଲ୍ କରୁନାହାନ୍ତି ତ ଏହି ତିନୋଟି ମେସେଜ୍ ଥରେ ପଠାଇକି ଟ୍ରାଏ କର, ଦେଖିବ ସନ୍ଧ୍ୟା ଭିତରେ ତୁମ ପାର୍ଟନର ତୁମକୁ କଲ୍ ପରେ କଲ୍ କରିବେ, ମେସେଜ୍ ପରେ ମେସେଜ୍ କରିବେ। ତ କ'ଣ ସେଇ ମେସେଜ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଏହି ଚ୍ୟାନେଲରେ ଲଭ୍ ରିଲେସନସିପ୍କୁ ନେଇ ବହୁତ ସାରା ଭିଡ଼ିଓ ବନାଉଛି। ତ ଏବେ ଚାଲନ୍ତୁ ଜାଣିବା ସେହି ତିନୋଟି ମେସେଜ୍ କ'ଣ ଯାହାକି ମର୍ଣ୍ଣିଂରେ କରିବ ତ ସନ୍ଧ୍ୟା ଭିତରେ ତୁମକୁ କଲ୍ କିମ୍ବା ମେସେଜ୍ ଜରୁର ଆସିବ। ତ ଷ୍ଟାର୍ଟ କରିବା ପଏଣ୍ଟ ନମ୍ବର 3। ତ ପଏଣ୍ଟ ନମ୍ବର 3 ଯାହା କ'ଣ ମେସେଜ୍ କରିପାରିବ ନା, କାହାଣୀ ନାହିଁ ଦୁନିଆ ଦରକାର, ତୁମ ଭଳି ନାହିଁ ତୁମେ ଦରକାର। ତ ଏହି ଚାରୋଟି ଲାଇନ୍କୁ ଯେବେ ତୁମ ପାର୍ଟନର ପଢ଼ିବେ ସେହି ମଣିଷ କିଛି ସମୟ ପାଇଁ ସାଇଲେଣ୍ଟ ହୋଇଯିବେ। ତ ଏହି ଲାଇନ୍ରେ କ'ଣ କୁହାଯାଇଛି ନା, କାହାଣୀ ନାହିଁ ଦୁନିଆ ଦରକାର। କାହାଣୀର ମାନେ କ'ଣ ନା ବହୁତ ଅଧିକା ଗପ, ଯେଉଁଟା କାଳ୍ପନିକ କଥା କୁହନ୍ତି, ଯେଉଁଟା ସତ ହୋଇନଥାଏ। ଯାହାକି ତୁମେ କହିଛ ଯେ ମୋତେ କାଳ୍ପନିକ ଦରକାର ନାହିଁ, ଗପ ଭଳି ଦରକାର ନାହିଁ, କାହାଣୀ ଦରକାର ନାହିଁ, ମୋତେ ରିଏଲ୍ ଲାଇଫ୍ ଦରକାର। ତ ସେକେଣ୍ଡ ଲାଇନ୍ରେ କହିଛ ତୁମ ଭଳି ନୁହେଁ ତୁମେ ଦରକାର। କ'ଣ ହୁଏ ନା ବେଳେବେଳେ ଆମ ପାର୍ଟନର କୁହନ୍ତି ତୁମ ଭଳି ତ ମୋତେ ବହୁତ ମିଳିଯିବେ, କିମ୍ବା ମୋଠୁ ବି ଭଲ ତୁମକୁ ବହୁତ ଅଧିକା ମିଳିଯିବେ, ଏମିତି ସେମିତି। ଯାହାକି ତୁମେ ଏହି ଲାଇନ୍ରେ କହିଛ ଯେ ତୁମ ଭଳି ନାହିଁ ତୁମେ ଦରକାର, ଯାହାକି ଏହି ଲାଇନ୍ ତୁମ ପାର୍ଟନର ଯେତେବେଳେ ପଢ଼ିବେ ସେ କିଛି ସମୟ ପାଇଁ ରହିଯିବେ। କ'ଣ ତୁମକୁ ଲାଗୁନି ଏହି ମେସେଜ୍ ପଢ଼ିଲା ପରେ ସେ ତୁମକୁ ରିପ୍ଲାଏ କରିବେ? ହଁ, ବିଲକୁଲ କରିବେ। ତ ଥରେ ଟ୍ରାଏ କରିକି ଦେଖ, ରିପ୍ଲାଏ ଜରୁର ଆସିବ। ତ ନେକ୍ସଟ ଯାହା ମେସେଜ୍ କରିପାରିବ, ତାକୁ କେବେ ଇଗ୍ନୋର କର ନାହିଁ ଯିଏ ତୁମକୁ ବହୁତ ଅଧିକା କେୟାର କରୁଛି। ନହେଲେ ଗୋଟେ ଦିନ ତୁମେ ପସ୍ତାଇବ ଯେ ପଥର ଏକାଠି କରୁ କରୁ ତୁମେ ହୀରାକୁ ହରାଇଦେଲ। ତ ଏହି ମେସେଜ୍ ତୁମେ ତୁମ ପାର୍ଟନରକୁ ପଠାଇ ପାରିବ। କ'ଣ ପାଇଁ ନା ବହୁତ ଜଣ କୁହନ୍ତି ତୁମେ ମୋତେ ବିଶ୍ୱାସ କରୁନ, ମୋତେ ବିଶ୍ୱାସ ଜନ୍ମାଇ ପାରୁନ। ତ ଏହି ମେସେଜ୍ ତାଙ୍କୁ ପଠାଇ ପାରିବ, ଯାହାକି ସେ ରିଏଲାଇଜ୍ କରିପାରିବେ ତୁମେ ତୁମ ପାର୍ଟନରକୁ କେତେ ଭଲପାଉଛ ଆଉ ତୁମେ କେଉଁ ଭଳି ମଣିଷ। ତ ଏହି ମେସେଜ୍ ତୁମେ ତୁମ ପାର୍ଟନରକୁ ବି କରିପାରିବ। ଆଉ ସେ ସନ୍ଧ୍ୟା ଭିତରେ କଲ୍ କରିବେ। ସନ୍ଧ୍ୟା ଭିତରେ କ'ଣ ପାଇଁ କହୁଛି ନା ଭିଡ଼ିଓର ଟାଇଟେଲ୍ ଏମିତି ରଖିଦେଇଛି, ତ ଗ୍ୟାରେଣ୍ଟି ନାହିଁ ସନ୍ଧ୍ୟା ଭିତରେ କଲ୍ କରିବେ, 5 ମିନିଟ୍ ପରେ ବି କଲ୍ କରିପାରନ୍ତି ଏହି ମେସେଜ୍ ପଠାଇଲା ପରେ। ମାନେ ମର୍ଣ୍ଣିଂରୁ ପଠାଇବ ତ ଇଭିନିଂ ଭିତରେ ତୁମକୁ କଲ୍ କିମ୍ବା ମେସେଜ୍ ଜରୁର ଆସିବ, ଜଲ୍ଦି ବି ରିପ୍ଲାଏ ଆସିପାରେ, କିଛି ଗ୍ୟାରେଣ୍ଟି ନାହିଁ। ନେକ୍ସଟ ପଏଣ୍ଟ ଯାହା ଆସୁଛି ପଏଣ୍ଟ ନମ୍ବର 1। ତ ଏହି ପଏଣ୍ଟକୁ ବୁଝିବାକୁ ପଡ଼ିବ। ତ ଏଠାରେ ତିନୋଟି ଲାଇନ୍ ଅଛି ଯାହାକି ତୁମେ ସେଣ୍ଡ କରିପାରିବ ଆଉ ବୁଝିବାକୁ ପଡ଼ିବ। ତ ପ୍ରଥମେ ଯାହା ପଠାଇ ପାରିବେ, ମୁଁ କେବେ ଭାବିନଥିଲି ତୁମେ ଏମିତି କରିବ। ଆଉ ଏହି ମେସେଜ୍ କଲାବେଳେ କିଛି ବି ଇମୋଜି ସେଣ୍ଡ କରିବେ ନାହିଁ, ଯେମିତି ସ୍ୟାଡ଼ ବାଲା କିମ୍ବା କାନ୍ଦିଆ ବାଲା, ଏସବୁ କିଛି ବି ୟୁଜ୍ କରିବେ ନାହିଁ, ବାସ୍ ନର୍ମାଲ୍ କରିବେ। ଆଉ ଯେମିତି ଏହି ମେସେଜ୍ ତୁମ ପାର୍ଟନର ପଢ଼ିବେ କିମ୍ବା ସାମ୍ନା ବାଲା ପଢ଼ିବେ, ସେ ଭାବିବେ ଆରେ ମୁଁ ଏମିତି କ'ଣ କରିଦେଲି ୟାର, ଯାହାକି କିଛି ବୁଝି ପାରିବେ ନାହିଁ, କିମ୍ବା କିଛି ଭୁଲ କରିଦେଇଛନ୍ତି ତ ସେ ଭାବିବେ କ'ଣ ଜାଣିଦେଲା କି ସେ ଭୁଲ କ'ଣ, କିମ୍ବା ଏମିତି ସେମିତି, ଯାହାକି ସେ ଜାଣିଦେଲା କି ଏମିତି ବୋଲି ତାଙ୍କ ମନରେ ଡର ଆସିବ। ଆଉ ସାଙ୍ଗେ ସାଙ୍ଗେ ସେ ତୁମକୁ ରିପ୍ଲାଏ କରିବେ କିମ୍ବା କଲ୍ ମେସେଜ୍ ଜରୁର କରିବେ। ନେକ୍ସଟ ଯାହା ମେସେଜ୍ କରିପାରିବ, ତୁମେ ଏମିତି କ'ଣ ପାଇଁ କଲ, ଯାହାକି ସାମ୍ନାବାଲା ଭାବିବେ ମୁଁ ଏମିତି କ'ଣ କରିଦେଲି, ତ ସେ ମେସେଜ୍ ନ କରି ରହିପାରିବେ ନାହିଁ, ମୁଁ ଏମିତି କ'ଣ କରିଦେଲି, ଯାହାଫଳରେ ସେ ତୁମକୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବେ, କଲ୍ ମେସେଜ୍ ଜରୁର କରିବେ। ନେକ୍ସଟ ଯାହା କରିବ କିଛି ନାହିଁ, ଖାଲି thanks ଲେଖି ମେସେଜ୍ କରିଦେବ। ଦେଖିବ ତୁମ ପାର୍ଟନରଙ୍କର ରିପ୍ଲାଏ ଜରୁର ସଙ୍ଗେ ସଙ୍ଗେ ଆସିବ। ଯାହାକି thanks କ'ଣ ପାଇଁ ଲେଖିଲା, thanks ସେତେବେଳେ ୟୁଜ୍ କରନ୍ତି ନା ଯେତେବେଳେ କାହାର ଆଧାରକୁ ବ୍ୟକ୍ତ କରିବା ପାଇଁ ଚାହାନ୍ତି, ତାକୁ ଉତ୍ସାହିତ କରିବା ପାଇଁ ଚାହାନ୍ତି, ତ thanks କହିଥାନ୍ତି, ଯାହାଫଳରେ ସାମ୍ନାବାଲା କନଫ୍ୟୁଜ୍ ହୋଇଯିବେ ଆଉ ରିପ୍ଲାଏ ଜରୁର କରିବେ। ଯଦି ସାମ୍ନାବାଲା କହିଲେ thanks କ'ଣ ପାଇଁ କହିଲ, ତ ତୁମେ ପୁଣି କହିପାରିବ thank you so much. ପୁଣି ସେ ପଚାରିପାରନ୍ତି thank you so much କ'ଣ ପାଇଁ, ପୁଣି ତୁମେ ରିପ୍ଲାଏ କରିପାରିବ thank you very very much. ଆଉ ଦେଖିବ ଶେଷରେ ପରିଶାନ ହୋଇ ତୁମ ପାର୍ଟନର ତୁମକୁ କଲ୍ ପରେ କଲ୍ କରିବେ, ମେସେଜ୍ ପରେ ମେସେଜ୍ କରିବେ। ଆଉ ଯେବେ ତୁମ ପାର୍ଟନର କଲ୍ କରିବେ ତୁମେ ନର୍ମାଲ୍ କହିଦେବ ଏୟା କଥା ସେୟା କଥା କହିପାରିବ, ତୁମେ ଏମିତି ବିହେଭ୍ କରୁଛ ସେମିତି ବିହେଭ୍ କରୁଛ, ମୁଁ କେବେ ଆଶା କରିନଥିଲି, ସେଥିପାଇଁ thanks, ଏମିତି କହି ତାଙ୍କୁ ତ ଏମିତି କହି କଥାକୁ ଚେଞ୍ଜ କରିବାକୁ ପଡ଼ିବ। ତ ସେଥିପାଇଁ ତୁମେ thanks use କରିବ ତ ଭାଇ ତୁମ ପାର୍ଟନର ତୁମକୁ ବାରମ୍ବାର କଲ୍ କରିବେ ଜାଣିବା ପାଇଁ ଯେ thanks କ'ଣ ପାଇଁ କହିଲା। ତ ସେଥିପାଇଁ ତୁମେ thanks ବି ମେସେଜ୍ କରିପାରିବ। I Hope ଆପଣ ବୁଝିପାରିଥିବେ। ଯଦି ତୁମ ପାର୍ଟନର କଲ୍ କରୁନାହାନ୍ତି, ମେସେଜ୍ କରୁନାହାନ୍ତି, ଯଦି ସକାଳେ ହିଁ ମେସେଜ୍ କରିବ ତ ସନ୍ଧ୍ୟା ଭିତରେ କଲ୍ ଆସିବ ହିଁ ଆସିବ। ତ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି କହିବେ କେମିତି ଲାଗିଲା। ଆଉ ହଁ, ଯଦି ଆଉ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ, କାହିଁକିନା ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.